ନମସ୍କାର। ସମସ୍ୟା ଭିତରେ ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ରାସ୍ତା। ଚାନ୍ଦିପୁରକୁ ଯିବାକୁ ମୁଖ୍ୟ ରାସ୍ତା ରୋଡ ଏବେ ଖାଲ ଢିପରେ ଭର୍ତ୍ତି। 2 ମାସ ତଳେ କଣ୍ଟ୍ରାକ୍ଟର କାମ ଆରମ୍ଭ କରିଥିବା ବେଳେ ଅଧା କାମ କରି ବନ୍ଦ ରଖିଛନ୍ତି। 2 ମାସ ହେବ ରାସ୍ତା ଅଧପନ୍ତରେ ଅବସ୍ଥାରେ ପଡ଼ି ରହିଛି। ବାଲେଶ୍ୱର ସହରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯାଆସ କରୁଛନ୍ତି। ରାସ୍ତାର ଦୁରବସ୍ଥା ନେଇ ଲୋକେ ନାନା ହଇରାଣ ହରକତ ହେଉଛନ୍ତି। ତ ରାସ୍ତା ସମସ୍ୟା କାହିଁକି ଏଭଳି ହୋଇଛି ଏବଂ ଏଥିନେଇକି କାହିଁକି ସମସ୍ୟାର ସମାଧାନ ହୋଇପାରୁନାହିଁ, ଲୋକଙ୍କର କ'ଣ ରହିଛି ମତ, ଏନେଇ ଲୋକଙ୍କ ସହିତ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଏ ଯେଉଁ ରାସ୍ତା ଆମେ ଦେଖାଉଛୁ, ବାସ୍ତବରେ ରାସ୍ତାର ଅବସ୍ଥା ଏଭଳି କାହିଁକି ହୋଇଛି? ପ୍ରଶାସନ କାହିଁକି ପଦକ୍ଷେପ ନେଉନାହିଁ ରାସ୍ତାଟି ମରାମତି କରିବା ପାଇଁ? ଲୋକେ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ଶକ୍ତି ସାଇ, ଦେଖନ୍ତୁ, ଏଇ ଯୋଉ ରାସ୍ତା ହେଉଛି ମୁଖ୍ୟ ରାସ୍ତା, କାରଣ ଯଦି ଆପଣ ଦେଖିବେ ଏପଟେ ଧାମରା ପର୍ଯ୍ୟନ୍ତ ଯୋଗାଯୋଗ ରହିଛି, ଏପଟେ ଯଦି ଦେଖିବା ଚାନ୍ଦିପୁର, ବଳରାମଗଡ଼ି, ଡିଆରଡିଓ ସେଣ୍ଟର, ସବୁ କିଛିର ଏଇ ଗୋଟେ ରାସ୍ତା ଉପରେ ନିର୍ଭର ସମସ୍ତ। କିନ୍ତୁ ଏ ରାସ୍ତା ଯୋଉ ଅବସ୍ଥା, 3 ମାସରୁ ଅଧିକ ହେଲାଣି ଏଭଳି ପଡ଼ି ରହିଛି। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଲୋକ, ଆମେ ଆଲୋଚନା କରିବା। ପ୍ରଥମେ ସାର୍, ଆପଣଙ୍କ ପାଖରୁ ଆରମ୍ଭ କରିବି ଯେ କ'ଣ ଦେଖୁଛନ୍ତି, ଏଇ ରାସ୍ତା କେତେ ଦିନ ହେଲା ଏମିତି ସମସ୍ୟା ହେଇ ପଡ଼ିଲାଣି, କ'ଣ ରହିଛି ଏହାର କାରଣ?
ଆଜିକି 3 ମାସ ହେଲାଣି ଏ ରାସ୍ତାର ଅବସ୍ଥା ଏଇଆ। ନାଳ କାର୍ଯ୍ୟ ଚାଲିଛି ଚାଲିଛି କରିକି ଅଳ୍ପ ଟିକେ କାମ ହେଲା ପରେ ନାଳ କାମ ବନ୍ଦ। ସବୁ ମାଲ ମେଟେରିଆଲ ପାଣି ଟାଙ୍କି ସହିତ ସବୁ ରାସ୍ତା କଡ଼ରେ ଥୁଆ ହେଇଛି। ଏଠି ଚାନ୍ଦିପୁରକୁ 24 ଘଣ୍ଟା ଲୋକ ଯିବା ଆସିବା କରୁଛନ୍ତି। ବଡ଼ ବଡ଼ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟର ବହୁତ ଗାଡ଼ି ଏଠି ଯିବା ଆସିବା କରୁଛି, ସ୍କୁଲ କଲେଜର ଗାଡ଼ି ଯିବା ଆସିବା କରୁଛି। ଆଉ ଏଠି ଧୂଳି ଧୂଆଁରେ 24 ଘଣ୍ଟା ପରିପୂର୍ଣ୍ଣ। ଆମେମାନେ ସବୁ ନୟାନ୍ତ ହେଇଗଲୁଣି। ତ ୟାର ବିହିତ ପଦକ୍ଷେପ ପ୍ରଶାସନ ଜଲ୍ଦି ନିଅନ୍ତୁ, ନହେଲେ ଆମେମାନେ ଗୋଟେ କିଛି ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ ହେବୁ।
ନିଶ୍ଚିତ ଭାବରେ ସାର୍, ଧୂଳି ଧୂଆଁ ଅନେକ ବାହାରୁଛି ଏପଟେ। ଯେତେବେଳେ ଦେଖୁଛନ୍ତି ଏତେ ସ୍କୁଲ କଲେଜ ରହୁଛି, ତାପରେ ବି ପ୍ରଶାସନ ଆଖି ବୁଜି ରହିଛି, କେତେ ହଇରାଣ ହେବାକୁ ପଡୁଛି?
ଦେଖନ୍ତୁ, 20,000ରୁ 22,000 ଲୋକ ଏଠି ଯାନ ପ୍ରଚଳ ଚଳାଚଳ କରୁଛି, 20-22 ହଜାର ଲୋକ। ଏହାର ସହରର ଗୋଟେ ମୁଖ୍ୟ ରାସ୍ତା। ଏହାକୁ ଆମେ ଅବିଳମ୍ବେ ପ୍ରଶାସନ ଦୃଷ୍ଟି ଦିଅନ୍ତୁ ବୋଲି ଆମର ଏଇଟା ଦାବି। ଆମର ସ୍ଥାନୀୟ ଜନସାଧାରଣଙ୍କ ଏହା ଦାବି, ଅବିଳମ୍ବେ ପ୍ରଶାସନ ଏହାର ବ୍ୟବସ୍ଥା କରନ୍ତୁ।
ବ୍ୟବସ୍ଥା କରିବାର ଆବଶ୍ୟକ ରହିଛି। କ'ଣ ରହିଛି କାରଣ? ଆର ଟେଣ୍ଡର ହେଇଛି, 3 ମାସ ହେଲା କାମ ହେଇପାରୁନି, କୋଉଠି ଅସୁବିଧା ଅଟକୁଛି, କାହିଁକି କାମ ଅଟକୁଛି?
ଦେଖନ୍ତୁ, ଏ ରାସ୍ତାଟା ବାଲେଶ୍ୱର ସହରର ମୁଖ୍ୟ ରାସ୍ତା। କାହିଁକିନା ଏଇ ରାସ୍ତା ଉପରେ ଡେଲି ଶହ ଶହ ହଜାର ହଜାର ଗାଡ଼ି ମଟର ଯାଉଛି। ଏ ରାସ୍ତା ଉପରେ ସାରା ଓଡ଼ିଶାରୁ ବାଲେଶ୍ୱରକୁ ଟୁରିଷ୍ଟ ଆସୁଛନ୍ତି, କାହିଁକିନା ଚାନ୍ଦିପୁର ଏ ରାସ୍ତା ଉପରେ ଅବସ୍ଥିତ। ଏ ରାସ୍ତାକୁ 3-4 ମାସ ହେଲା ଖୋଳିକି ପକେଇଛନ୍ତି ପିଡବ୍ଲ୍ୟୁଡି। ଆମେ ବାରମ୍ବାର, ମୁଁ ନିଜେ ବି ବାରମ୍ବାର ଯାଇକି ପିଡବ୍ଲ୍ୟୁଡିକି ଅଭିଯୋଗ ଜଣେଇଲି। ପିଡବ୍ଲ୍ୟୁଡି ଆଜି କରିଦେବା, କାଲି କରିଦେବା, ପରଦିନ କରିଦେବା କହୁଛୁ। ଏବେ 2 ଦିନ ଆଗରୁ ଯାଇଥିଲି, ମୋତେ ଏସଡିଓ କହିଲେ ଯେ ସାଙ୍ଗେ ସାଙ୍ଗେ ଗୋଟେ ଦିନ ଭିତରେ ଆମେ କରିଦେବୁ। କହୁଛନ୍ତି କଣ୍ଟ୍ରାକ୍ଟର ଷ୍ଟ୍ରାଇକ୍ ହେଇଛି। କଣ୍ଟ୍ରାକ୍ଟର ଷ୍ଟ୍ରାଇକ୍ ଆଜ୍ଞା ଏଇ ମାସେ ହେଲା। ତାଙ୍କ କ'ଣ ପାଇଁ ଷ୍ଟ୍ରାଇକ୍ କରିଛନ୍ତି ସେଟା ତାଙ୍କର ସରକାର ବୁଝିବେ। କିନ୍ତୁ ସେ 3 ମାସ ହେଲା ଏ ରାସ୍ତାକୁ ଖୋଳିକି ପକେଇଲାଣି, କାମ ହଉନି। ଡେଲି ଶହ ଶହ ହଜାର ହଜାର ଯାଉଛୁ, ଡେଲି ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ, 4-5ଟା ଆକ୍ସିଡେଣ୍ଟ ହଉଛୁ, ଲୋକ ହସ୍ପିଟାଲ ଯାଉଛନ୍ତି। ଆପଣ ଦେଖିପାରିବେ ଏ ରାସ୍ତାର ଅବସ୍ଥା କ'ଣ ହେଇଛି। ରାସ୍ତା ମଝିର ଯଦି କାମ ହଉନି, ରାସ୍ତା ମଝିର ବାଲି ଗୁଡ଼ି ମେସିନ୍ କାହିଁକି ପକେଇଛନ୍ତି? ଉଠେଇ ନେଇ ଯାଉନାହାନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ ଆଉ ପିଡବ୍ଲ୍ୟୁଡି ପ୍ରଶାସନକୁ, ସେମାନେ 24 ଘଣ୍ଟା ଭିତରେ ଏ ରାସ୍ତା କାମ ଯଦି ନ କରିବେ, ଆମେ ଆର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଆଉ ଆ ପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ।
ନିଶ୍ଚିତ ଭାବରେ ହଇରାଣ ହେବାକୁ ପଡୁଥିବ ଅନେକ, କାରଣ ସ୍କୁଲ କଲେଜ ରହୁଛି, ଆଉ ପ୍ରତ୍ୟେକ ଦିନ ଯେହେତୁ ଗୋଟେ ମୁଖ୍ୟ ରାସ୍ତା ରହୁଛି, ଚଳପ୍ରଚଳ ଅନେକ ସମୟରେ କରିବାକୁ ପଡୁଛି। କିନ୍ତୁ ଏଇ ଯୋଉ ଅବସ୍ଥା ରହିଛି, ବର୍ତ୍ତମାନ କ'ଣ ଦାବି ରଖିବ?
ଆମେ ଦାବି ରଖୁଛୁ ନିହାତି ଏଟା ରାତି ପାଇଲେ ଚାନ୍ଦିପୁର ଷ୍ଟେସନ ଛକ, ବାଲେଶ୍ୱର ଷ୍ଟେସନ ଛକରୁ ଚାନ୍ଦିପୁର ମୁଖ୍ୟ ରୋଡ, ଏଥିରେ ରାତି ପାଇଲେ ଲକ୍ଷ ଲକ୍ଷ ଲୋକ ଯିବା ଆସିବା କରୁଛନ୍ତି। ତେଣୁ ଯେଉଁ ରାସ୍ତାଘାଟ 3 ମାସ ହେଲା ପଡ଼ିକି ରହିଛି, କୌଣସି କାମ କରାଯାଉ ନାହିଁ। ତେଣୁ ସେଥିରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ସାଧାରଣ ଲୋକ ଆମେ। ତେଣୁ ମାନେ ତୁରନ୍ତ ଯେଉଁ ଜିଲ୍ଲା ପ୍ରଶାସନ ଏହାର କେମିତି ତୁରନ୍ତ କାମ ହେବ, କାର୍ଯ୍ୟ ହେବ, ତାର ଦୃଷ୍ଟି ଦିଅନ୍ତୁ, ନଚେତ
ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ଯଦି ଦେଖିବା, ଯଦି କାମ ହଉନି, କିନ୍ତୁ ଏଇ ଯୋଉ ବାଲି ଚିପ୍ସ ରାସ୍ତାରେ ପଡିକି ରହିଛି, ଆଉ ତ କୋଉଠି ନା କୋଉଠି ଗୋଟେ ଅବହେଳା ହଉନି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଅବହେଳା ହେଉଛି, କାହିଁକିନା ଏଟା ସବୁ ଜନସାଧାରଣଙ୍କର ପ୍ରତିକ୍ରିୟା ଯେ ଯଦି କାମ ଆପଣମାନେ ଏବେ କରିପାରିନବେ, ତାହେଲେ କାହିଁକି ଆପଣ ମେସିନ୍ ଆଣିକି ରଖିଲେ? କାହିଁକି ଚିପ୍ସ ବାଲି ଆଣିକି ରାସ୍ତାରେ କୁଢ଼ କୁଢ଼ ଗଦେଇଲେ?
ଯାହାଦ୍ୱାରା କି ଲୋକମାନେ ଯିବା ଆସିବାରେ ଅସୁବିଧା ହେଉଛି। ମୋ ସବୁ ଆଖି ସାମ୍ନାରେ ମୁଁ ନିଜେ ଦେଖିଛି, ଗୋଟେ ଗାଡ଼ିରେ ଯାଉଥିବା ସମୟରେ ସେ ପୁଅଟା ଗଳି ପଡ଼ିଲା ରାସ୍ତାକୁ। ତ ଆ ପାଇଁ ଦାୟୀ କିଏ? ଯଦି ଯେଉଁ କଣ୍ଟ୍ରାକ୍ଟର କାମ ନେଇଛନ୍ତି, ଯଦି ସେ ସୁଚାରୁ ରୂପେ କରିପାରିବେନି, ତାହେଲେ ନେଉଥିଲେ କାହିଁକି? ଆଉ ରାସ୍ତାର ଅବସ୍ଥା ଆପଣମାନେ ଟିକେ ଦେଖାନ୍ତୁ, ସମସ୍ତେ ଦେଖନ୍ତୁ କେମିତି ରାସ୍ତାର ଅବସ୍ଥା ହେଇଛି। ତେଣୁ ଆମେ ନିଶ୍ଚିତ ଭାବରେ ଦାବି କରିବୁ ଯେ ଏ ରାସ୍ତାର କାମ ସୁଚାରୁ ରୂପେ କରାଯାଉ, ନହେଲେ ଆମେ ଆନ୍ଦୋଳନ କରିବୁ।
ଆନ୍ଦୋଳନ ହିଁ ରାସ୍ତା। ସାର୍, ଦେଖିବା ଯଦି ଏଇ ଆନ୍ଦୋଳନ ହିଁ ଶେଷ ରାସ୍ତା ରହୁଛି, କେତେ ହଇରାଣ ହେବାକୁ ପଡୁଛି ଆଉ ବର୍ତ୍ତମାନ ଦାବି କଣ ରହୁଛି?
ଦେଖନ୍ତୁ, ଠିକାଦାର ଏ ଯେ କାମ ନେଇଛି ତାଙ୍କରି ପୁରା ଦୋଷ। ଯଦି ଆପଣ କାମ ନେଇକି କାମ କରିପାରୁନାହାନ୍ତି, କାହିଁକି ଲୋକଙ୍କୁ ହଇରାଣ କରୁଛନ୍ତି? କାଲି ସକାଳୁ ଉଠିଲେ ଡେଲି ଆକ୍ସିଡେଣ୍ଟ, ଲୋକ ଗୋଟେ ମୃତ୍ୟୁ ସଂଗଠନରେ ଯାଉଛନ୍ତି, ଯିବା ଆସିବା ପାଇଁ ବହୁତ କଷ୍ଟ ହେଉଛି। ଯଦି ଏଟା ଅଳ୍ପ ଦିନ ଭିତରେ ଯଦି ସମସ୍ୟା ସମାଧାନ ନ ହୁଏ, ଲୋକ ରାସ୍ତାକୁ ଓହ୍ଲାଇବା ପାଇଁ ରାଜି ହେଇଗଲେଣି।
ନିଶ୍ଚିତ ଭାବରେ ଅନେକ ହଇରାଣ ହେବାକୁ ପଡୁଛି। ତେବେ ଯଦି ଯେଭଳି ଶକ୍ତି ଯେଭଳି ପ୍ରତିକ୍ରିୟା ଶୁଣୁଥିଲେ ଯୋଉ ଲୋକମାନଙ୍କର ରହିଛି, କେତେ ହଇରାଣ ହଉଛନ୍ତି ରାସ୍ତା ପାଇଁ? ଆପଣ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି?
ଆଜ୍ଞା, ଆପଣଙ୍କୁ ଧନ୍ୟବାଦ। ଆପଣ ଦେଶର ଚତୁର୍ଥ ସ୍ତମ୍ଭ, ତେଣୁ ଆପଣଙ୍କୁ ଆଗେ ଧନ୍ୟବାଦ ଆଉ ସ୍ୱାଗତ ମୁଁ ଜଣାଉଛି। ଏ ରାସ୍ତା ବିଷୟରେ କହିବାକୁ, ଏ ରାସ୍ତା ଯେ ଆସିବେ, ଜଣେ ଗୋଟେ ରୋଗୀଟିଏ ଆସିବ, ଗୋଟେ ଦିବ୍ୟାଙ୍ଗ ଆସିବ, ଆଉ ଜଣେ ଏଠି ଯେ ଅଛି ପ୍ରସୂତି, ସେମାନେ ଯେ ଆସିବେ, ରାସ୍ତାର ଅବସ୍ଥା ଦେଖିଲେ ଆପଣ ଗାଡ଼ି କେତେବେଳେ ନଉଟି ପଡ଼ିବ ତାହା ମଧ୍ୟ କହିହେବ ନାହିଁ। ଇଏ ସବୁ ଯଦି ସମାଧାନ ନ କରିବେ, ଆମ ସରକାର 5T ସରକାର ଅଛି, ଯଦି ନ କରିପାରିବେ ଆମେ କାହାକୁ ଆଉ ଜଣେଇବୁ? ଯଦି ଆଉ କାହାକୁ ନେତା ତମର ତ ଅଛି ମୋଦି ସରକାର, ସିଏ ବୁଝିବ। ଏଠି ମୋଦିର କ'ଣ ବାପର ଦରକାର ନା ବଡ଼ାପାର ଦରକାର? ବାପ ଯିଏ ଆମ ରାଜ୍ୟର ବାପ।
ଯୋଉ R&B କାମ ନେଇଛନ୍ତି ତାଙ୍କର ଡିପାର୍ଟମେଣ୍ଟର
ତାଙ୍କ ଡିପାର୍ଟ ଠିକାଦାର ଭୁଲ। ଏଠି ଠିକାଦାର ଯଦି ପଇସା ନେଇ କରିବେନି ଛାଡ଼ି ଦିଅନ୍ତୁ, ଆଉ କିଏ ନେବେ? ତେଣୁ ଏଇଟା ହେଲା ଠିକାଦାରଙ୍କର ଭୁଲ। ଆମେ ଯେ ସରକାର ଭୁଲ କହିବା ଠିକ ନୁହେଁ।
ଲୋକଙ୍କ ଭିତରେ ଅସନ୍ତୋଷ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି। ଠିକାଦାରକୁ ଦୋଷ ଦେଉଛନ୍ତି ତ କିଏ ସରକାରକୁ ଦୋଷ ଦେଉଛି, କିଏ ପ୍ରଶାସନକୁ ଦୋଷ ଦେଉଛି, କିନ୍ତୁ ରାସ୍ତା ମରାମତି ହେବା ଦରକାର। ବହୁତ ବହୁତ।